Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଦହିବଡ଼ା ବା ଦହିବଲା ବନେଇବି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଦହିବଡ଼ା ପାଇଁ ମୁଁ ଏଠି ହାଫ୍ କପ୍ ବିରି ଡାଲି ନେଇଛି। ବିରି ଡାଲିକୁ ବତୁରେଇ ନେଇଛି। ମୁଗ ଡାଲି 1 କପ୍ ନେଇଛି। ମୁଗ ଡାଲିକୁ ମଧ୍ୟ ବତୁରେଇ ନେଇଛି। ଆପଣ ଖାଲି ବିରି ଡାଲିରେ ମଧ୍ୟ କରିପାରିବେ, କିନ୍ତୁ ଦୁଇଟା ଯାକ ନେଲେ ବହୁତ ଭଲ ଟେଷ୍ଟ ଆସେ। ଦହି 1 କପ୍ ନେଇଛି। ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। କଳା ଲୁଣ 1 ଟି ସ୍ପୁନ୍, ଅଦା 2-3 ଖଣ୍ଡ, ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ଚାଟ୍ ମସଲା 1 ଟି ସ୍ପୁନ୍, ଭଜା ଜିରା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ପତ୍ର, କଞ୍ଚା ଲଙ୍କା 2ରୁ 3ଟି, ସ୍ୱାଦ ଅନୁସାରେ ଲୁଣ, ଖଟା ମିଠା ଚଟଣି, ଧନିଆ ପୋଦିନା ଚଟଣି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଦହି ଭଲା ବା ଦହି ବଡ଼ା। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ବିରି ଡାଲି ଦେଇନେବି, ମୁଗ ଡାଲି ଦେଇନେବି, ଟିକେ ପାଣି ଦେଇନେବି। ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣିଆ କରିବେନି, ବହଳିଆ ରଖିବେ। ଖଣ୍ଡ ଦେଇନେବି। ତାକୁ ସବୁଯାକ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ପୁରା ବହଳିଆ ରଖିବେ। ଦେଖନ୍ତୁ, ମୁଁ ବାହାର କରିନେଇଛି ବ୍ୟାଟରକୁ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇନେବା, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇନେବା, ତାକୁ ମିକ୍ସ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ଫେଣ୍ଟି ନେଇଛି। ଏବେ ୟାକୁ ଘୋଡ଼େଇକି 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି, ଛାଣି ନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇକି ତେଲ ଗରମ କରି ନେଇଛି। ଏବେ ଆମେ ପକେଇ ନେବା ଛୋଟ ଛୋଟ ଗୁଳା କରିକି, ଛୋଟ ବଡ଼ କରିପାରିବେ। ତାକୁ ଏପଟ ସେପଟ କରି ନେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ଆମେ ତେଲରୁ ଛାଣି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ଏବେ ୟାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବା। ମୁଁ ପାଣିରେ ଲୁଣ ପକାଇ ନେଇଛି। ତାକୁ ପାଣିରେ 10 ମିନିଟ୍ ଛାଡ଼ି ନେବା। ଏବେ ପାଣିରୁ କାଢ଼ିକି ତାକୁ ହାଲକା ହାତରେ ଚୁପୁଡ଼ି ନେବା, ଏକ୍ସଟ୍ରା ପାଣି ବାହାର କରି ନେବା, ଦହିରେ ପକାଇ ନେବା। ଦେଖନ୍ତୁ, ମୁଁ ଦହିରେ ପକାଇ ନେଇଛି। ତାକୁ ହାଲକା ହାତରେ ମିକ୍ସ କରିନେବା। ଏଇଟା କିଛି ସମୟ ରଖିବା ଦ୍ୱାରା ଭଲ ଟେଷ୍ଟି ଲାଗେ। ଏବେ ଆମେ ସର୍ଭିଂ ବାଉଲରେ ବାହାର କରିନେବା। ଦହି ବଡ଼ା ଦେଇନେବି, ଉପରେ ଦହି ଦେଇନେବି, ଖଟା ମିଠା ଚଟଣି ଦେଇନେବି, ଗ୍ରୀନ୍ ଚଟଣି ଦେଇନେବି, କଳା ଲୁଣ ଦେଇନେବି, ଚାଟ୍ ମସଲା ଟିକେ ଦେଇନେବି, ଲଙ୍କା ଗୁଣ୍ଡ ଦେଇନେବି, ଜିରା ଗୁଣ୍ଡ ଦେଇନେବି, ଧନିଆ ପତ୍ର ଦେଇନେବି, ଡାଳିମ୍ବ ଦେଇନେବି। ଏବେ ପ୍ରସ୍ତୁତ ହୋଇଗଲା ଦହି ଭଲା ବା ଦହି ବଡ଼ାଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର। ମାନେ ନିହାତି ଘରେ ବନାନ୍ତୁ ଏବଂ ଇଭିନିଂ ଟାଇମ୍ରେ ବନେଇକି ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।